ହାଏ ସାଙ୍ଗମାନେ, ଚାଲନ୍ତୁ ତିଆରି କରିବା କଙ୍କଡ଼ା ତରକାରୀ। କଙ୍କଡ଼ାକୁ ମୁଁ ବାଛି ବୁଛି ନେଲି, ତା ଦେହରେ ହଳଦୀ ଲୁଣ ଟିକେ ପକାଇ ନେଲି, ତାପରେ ତେଲ ପକାଇ ଭାଜି ନେଲି। ଭାଜିଲା ପରେ ମସଲା ରେଡ଼ି କରି ରଖିଥିଲି। ମସଲାକୁ କଷି କଷି, ଆଳୁକୁ କଷି କଷି ତରକାରୀ ବଢ଼ିଆ ଭାବରେ ତିଆରି କରି ନେଇଗଲି। ଏବେ ରେଡ଼ି ହେଇଗଲା ମୋର କଙ୍କଡ଼ା ଆଳୁ ତରକାରୀ। ଚାଲନ୍ତୁ ଏବେ ଖାଇବା।